Hello, my dear students. Welcome back to all of you, our Om Education Academic channel. ତ ସମସ୍ତଙ୍କୁ ପିଲେ ଆମର ଏହି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ହେଲା। ଏଇଭଳି ଭାବେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଓକେ, ତ ବହୁତ ଦିନ ପରେ ପୁଣି ଥରେ ଦେଖା ସାକ୍ଷାତ। ତ ଦେଖ, ତ ଆମେ ପିଲା ଆଜି ଷ୍ଟାର୍ଟ କରିବା ମେଟ୍ରିକ୍ କ୍ଲାସ୍ର ସେକେଣ୍ଡ ପ୍ରୋସ୍, ଯାହା ନାଁ ହେଲା ପିଲେ ଏଟ୍ the high school. କ'ଣ ନାଁ ପିଲେ? ଏଟ୍ the high school. ଦେଖିପାରୁଛ ତ? ଏଟ୍ the high school ମାନେ ପିଲେ ହାଇ ସ୍କୁଲ ହେଲା ଉଚ୍ଚ ସ୍କୁଲ ମାନେ ବିଦ୍ୟାଳୟ ହେଲା। ଯେ ତୁମେ ଏବେ କେଉଁ କ୍ଲାସ୍ ପଢ଼ୁଛ ନା ଦଶମ କ୍ଲାସ୍। ତ ଦଶମ କ୍ଲାସ୍ରେ ଏଇ ଟପିକ୍ଟା ଆଡ଼୍ ହେବାର ମାନେ ଏହା ଯେ ତୁମେ ଏବେ ହାଇସ୍କୁଲରୁ କ'ଣ କରିବ ପିଲେ ନା ବିଦାୟ ନେବ। ବିଦାୟ ନେଲା ବେଳେ କ'ଣ ହେଉଛି କ'ଣ ନାହିଁ, ସ୍କୁଲ୍ସ ଗୁଡ଼୍ ବାଇ ଗୋଟେ ଆପରେ ପାଠ ଅଛି, ଲାଷ୍ଟ ପାଠ, ସେଇଟା ବି ବହୁତ ଭଲ ଭାବରେ ବୁଝିବ ହେଲା। ଏ ଯେଉଁ ଏଟ୍ the high school ପିଲେ, ଆକୁ ଲେଖିଛନ୍ତି କିଏ ନା ଏମ୍.କେ. ଗାନ୍ଧୀ ପିଲେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ମାନେ ମହାତ୍ମା ଗାନ୍ଧୀ, ଯାହାକୁ ଆମେ କହୁଛନ୍ତି ଜାତିର ପିତା। ଆଚ୍ଛା, ଫାଷ୍ଟ ପିଲେ ରାଇଟରଙ୍କ ବିଷୟରେ ପଢ଼ିବା, ତାପରେ ଆମେ ଟପିକକୁ ଯିବା। Okay, my dear students, okay. ତ ଦେଖ, ଏବାଉଟ୍ ଅଥର। ଅଥର ପିଲେ କିଏ କହିଥିଲି ମୁଁ ନା ମହାତ୍ମା ଗାନ୍ଧୀ। ଓକେ, ତ ଦେଖ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏମ୍.କେ. ଗାନ୍ଧୀ ମାନେ କ'ଣ ତା ଫୁଲ୍ ଫର୍ମ? ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଲା। ଯେମିତି ଧରିନିଅ ତୁମର ବି କେ, ମନେକର କହିଲି ମୁଁ କେ ଧୀରେନ ରେଡ୍ଡି, ତ ଆର ବି କେ ମିନ୍ସ ତାର ଗୋଟେ ଫୁଲ୍ ଫର୍ମ ରହୁଛି ହେଲା। ତ ସେଇ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଦେଖ, ବ୍ରାକେଟରେ ଲେଖା ହେଇଛି କ'ଣ? 2 October 1869 to 30 January 1948। ତ ସେ ପିଲେ 2 ଅକ୍ଟୋବର 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 30 ଜାନୁଆରୀ 1948 ମସିହାରେ ସେ ଇହଲୀଳାରେ ପରିସମାପ୍ତ ଘଟିଥିଲା, ମାନେ ସେ ମୃତ୍ୟୁବରଣ କରିଥିଲେ। ଓକେ, ଆଚ୍ଛା, ତାଙ୍କୁ ପିଲେ ଦେଖ, ଏବେ ସେ କେବେ ଜନ୍ମଗ୍ରହଣ କରିଥିଲେ? 1869। ଜନ୍ମଗ୍ରହଣ କଲା ପରେ ଆମେ ତାଙ୍କୁ ମନେ ରଖୁଛେ କ'ଣ ପାଇଁ ନା ସେ ପିଲେ ଆମ ପାଇଁ, ଆମ ଦେଶ ପାଇଁ କିଛି କରିକି ଯାଇଛନ୍ତି। ଓକେ, ତ କିନ୍ତୁ ଆମେ ମଲା ପରେ କିଏ ମନେ ରଖିବ କି? ଯଦି ଆମେ କିଛି କରିଥିବା ତାହେଲେ ଆମକୁ ମନେ ରଖିବେ। ତ ଦେଖ, ସେ ୱାଜ୍ ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର। ପିଲେ ସେ କ'ଣ ଥିଲେ ନା ଇଣ୍ଡିଆର ଜଣେ ମହାନ ଲିଡର। ଲିଡର ମାନେ ପିଲେ ନେତା ଥିଲେ, ସେ ନେତୃତ୍ୱ ସବୁବେଳେ ନେଉଥିଲେ ହେଲା। Who employed non violence to lead the successful campaign for Indians' independence from British rule. ଦେଖ ପିଲେ, ହୁ ଏମ୍ପ୍ଲଏଡ୍ ପିଲେ ଯିଏ ପିଲେ କାର୍ଯ୍ୟରତ, ଯିଏକି କାମ କରୁଥିଲେ। ନନ୍ ଭାଓଲେନ୍ସ, ନନ୍ ଭାଓଲେନ୍ସ ପିଲେ ହେଲା ଅହିଂସା ଆଉ ଭାଓଲେନ୍ସ ପିଲେ ହେଲା ହିଂସା। ଟୁ ଲିଡ୍ ସକ୍ସେସଫୁଲ୍ କ୍ୟାମ୍ପେନ୍, କିପରି ପିଲେ? To lead successful campaign, campaign ମାନେ ପିଲେ ହେଲା ଅଭିଯାନ ହେଲା। To lead successful campaign for Indians' independence, independence ମାନେ ପିଲେ ହେଲା ସ୍ୱାଧୀନତା, ଫ୍ରମ୍ ବ୍ରିଟିଶ ରୁଲ୍। କାହାଠାରୁ ପିଲେ ସ୍ୱାଧୀନତା ପାଇଥିଲା ଆମ ଇଣ୍ଡିଆ ନା ବ୍ରିଟିଶ ମାନଙ୍କ ଠାରୁ, ମାନେ ବ୍ରିଟିଶ ମାନେ ଜାଣିଛ ତ, ଇଂରେଜୀମାନଙ୍କ ଠାରୁ ହେଲା। ତ ସେଇ ଯେଉଁ ଇଂରେଜୀମାନଙ୍କ ଠାରୁ ଯେଉଁ ସ୍ୱାଧୀନତା ପାଇଥିଲା, ତ ତାର ସକ୍ସେସଫୁଲ୍ ମାନେ ସଫଳତାର ସହିତ କମ୍ପେନ୍ ମାନେ ଅଭିଯାନ। କେଉଁ ଅଭିଯାନ ପିଲେ ନା ଅହିଂସା ଅଭିଯାନ କରି କିଏ ସ୍ୱାଧୀନତା ଆଣିଥିଲେ? ମହାତ୍ମା ଗାନ୍ଧୀ। And in turn inspire movement from, ଦେଖ ପିଲେ ଲେଖା ହେଇଛି, and in turn inspire movement from, ତାପରେ କ'ଣ ଲେଖା ହେଇଛି ଦେଖ, movement for civil rights and freedom across the world. And in turn inspire, inspire ପିଲେ ହେବା ମାନେ କ'ଣ? ଅନୁପ୍ରେରିତ ହେବା ବା କରିବା। ମୁଭମେଣ୍ଟସ୍ ହେଲା, inspire movements for civil right. Civil right ମାନେ ପିଲେ ହେଲା the right, okay, civil right ପିଲେ ମାନେ ହେଲା the right of citizen to political and social freedom, to political and social freedom. ତା ମାନେ ପିଲାର ଓଡ଼ିଆ ମିନିଂ ହେଉଛି, ମନେ ରଖ, ରାଜନୈତିକ ଓ ସାମାଜିକ ଅଧିକାରର ସ୍ୱାଧୀନତା ଲଢ଼ିବା ପାଇଁ ହେଲା। ମାନେ ଦେଖ ପିଲେ, ସୋସିଆଲ ମାନେ କ'ଣ ହେଲା? Inspire movement from civil right. Civil ମାନେ ପିଲେ ହେଲା ସିଭିଲ୍। ଆଉ ଗୋଟେ ଦେଖ କ'ଣ ଲେଖା ହେଇଛି, movement from civil rights and freedom across ହେଲା। ସିଭିଲ୍ ମାନେ ପିଲେ କ'ଣ ବୁଝୁଛ ତମେ? ସିଭିଲ୍ ରାଇଟ୍ ଅର୍ଥ ହେଲା ଏହା ଯେ the right of citizen to political and social. Political ପିଲେ ହେଲା କ'ଣ? ରାଜନୈତିକ। ଆଉ ସୋସିଆଲ ମାନେ ପିଲେ ହେଲା ସାମାଜିକ। ତ civil rights and freedom across, freedom ମାନେ ପିଲେ ହେଲା ସ୍ୱାଧୀନତା, ଏକ୍ରସ୍ ଦ ୱାର୍ଲଡ ହେଲା। ତ ସେ ପିଲେ କ'ଣ କରିଥିଲେ ନା ରାଜନୈତିକ ଓ ସାମାଜିକ ଅଧିକାର ସ୍ୱାଧୀନତା ଲଢ଼ିବା ପାଇଁ ପ୍ରେରଣା ଦେଇଥିଲେ। କାହାକୁ ନା ୱାର୍ଲଡ। ୱାର୍ଲଡ ମାନେ ପିଲେ ସାରା ବିଶ୍ୱକୁ। କିଏ ପ୍ରେରଣା ଦେଇଥିଲେ ନା ମହାତ୍ମା ଗାନ୍ଧୀ। Okay, next, the story of experiments the truth. ଦେଖ ପିଲେ କ'ଣ ଲେଖା ହେଇଛି ନା the story of experiments with truth. ଏ ଯେଉଁ ଷ୍ଟୋରି ଅଛି କ'ଣ ପିଲେ? ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ହେଲା। ଦେଖାଯାଉଛି ତ? ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ଓକେ ନା ବୁଝିପାରୁନ?
ତ ଏ ଯେଉଁ ଷ୍ଟୋରି ଅଛି, ଦେଖ ପିଲେ, କ'ଣ ଲେଖା ହେଇଛି? The Story of Experiments of Truth, ଆଉ ଗୋଟେ କମା ଦେଇ ଲେଖା ହେଇଛି ହିନ୍ଦୀ ସ୍ୱରାଜ ଓର୍ ଇଣ୍ଡିଆନ୍ସ ହୋମ୍ ରୁଲ୍, ଆଉ ଗୋଟେ କ'ଣ ପିଲେ ନା ଇଣ୍ଡିଆନ୍ସ ହୋମ୍ ରୁଲ୍। ଏଇ ଯାଉଛି ଗୋଟେ ଗୋଟେ ପିଲେ book are some of the leading books, କିଛି ପିଲେ ନେତୃତ୍ୱ ନେବା ବହି, ବାଏ ମହାତ୍ମା ଗାନ୍ଧୀ। କିଏ ଲେଖିଥିଲେ ଏସବୁ ନା ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। In the present extract, extract ପିଲେ ମାନେ ହେଲା କ'ଣ ନା ଅନୁଚ୍ଛେଦ। Okay, in the present extract ମାନେ ବର୍ତ୍ତମାନ ଏ ଯେଉଁ ଅନୁଚ୍ଛେଦଟି ଅଛି, Gandhi focus on his life and learning at the high school. ତ ମହାତ୍ମା ଗାନ୍ଧୀ କ'ଣ କରୁଛନ୍ତି ନା ଫୋକସ୍ କରୁଛନ୍ତି ବା କହିଛନ୍ତି କାହା ଉପରେ ନା ଅନ୍ his life. Life ମାନେ ପିଲେ ହେଲା ଜୀବନ, ତାଙ୍କର ଜୀବନୀ, and learning at the high school, ସେ ଯେଉଁ ହାଇସ୍କୁଲରେ ଯେଉଁ ପାଠ ପଢ଼ିଥିଲେ ସେ ବିଷୟରେ ସେ ପିଲେ ମହାତ୍ମା ଗାନ୍ଧୀ ଏଠାରେ କ'ଣ କରୁଛନ୍ତି ନା ବର୍ଣ୍ଣନା କରିଛନ୍ତି। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏତିକି ବୁଝିଲା ତ? ପୁଣି ଦେଖ, ଏବେ ପାରାଗ୍ରାଫକୁ ଯିବା। ଦେଖ, ଫାର୍ଷ୍ଟ କ'ଣ ଲେଖା ହେଇଛି ପଢ଼ିବା ପୁଣି। ଲିଡ୍ସ ଇନ୍। ଓକେ, ଦେଖ ତ, As you all know, as you all know, ତୁମେ ସବୁ ଜାଣ, ମହାତ୍ମା ଗାନ୍ଧୀ ହେଲା ବା ମୋହନଦାସ କରମଚାନ୍ଦ ଗାନ୍ଧୀ, born in 1869, କେବେ ଜନ୍ମଗ୍ରହଣ କରିଥିଲେ ପିଲେ ନା 1869 ମସିହାରେ, was one of the tallest leader of the world. Tallest ମାନେ ପିଲେ କ'ଣ ବୁଝୁଛ ଏଟା? ଟଲେଷ୍ଟ ମାନେ ଲମ୍ବା ନାହିଁ, ସେ ବହୁତ ଉଚ୍ଚତମ ହେଲା ଲିଡର ଥିଲେ, ମାନେ ସବୁବେଳେ ସେ ଆଗୁଆ ରହୁଥିଲେ ହେଲା, ନେତୃତ୍ୱ ନେଉଥିଲେ। ଅଫ୍ the world, ସେ ବିଶ୍ୱର ପିଲେ ସବୁଠାରୁ ଉଚ୍ଚତମ ବା ଫେମସ୍ ଲିଡର ଥିଲେ। କିଏ? ମହାତ୍ମା ଗାନ୍ଧୀ। He was the greatest of our independence movement. Independence ମାନେ ପିଲେ ହେଲା ସ୍ୱାଧୀନତା। ତ ସ୍ୱାଧୀନତାର ମୁଭମେଣ୍ଟ ମାନେ ସ୍ୱାଧୀନତା ଆଣିବାର ସେ ପ୍ରଧାନ ନେତୃତ୍ୱ ନେଇଥିଲେ। He is popularly called as father of nation. ତ ତାଙ୍କୁ ସେ ପିଲେ କେଉଁ ଭାବରେ ଜଣାଶୁଣା ନା father of nation. Father of nation ମାନେ ଜାତିର ପିତା ଭାବରେ କିଏ ପିଲେ ଜଣାଶୁଣା ନା ମହାତ୍ମା ଗାନ୍ଧୀ। ଓକେ, ଏବେ ଦେଖ, ସେକେଣ୍ଡ ପାରାଗ୍ରାଫକୁ ଯିବା। But before he became the Mahatma, Mahatma ମାନେ ପିଲେ ହେଲା ଗ୍ରେଟ୍ ସୋଲ୍, ମହାତ୍ମା ମାନେ ମହାନ ଆତ୍ମା। ହି ବଟ୍ ବିଫୋର୍, କିନ୍ତୁ ବିଫୋର୍ ମାନେ କ'ଣ? ପୂର୍ବରୁ। ହି ବିକେମ୍ ଦ ମହାତ୍ମା ମାନେ ମହାନ ଆତ୍ମା ବା ମହାତ୍ମା ଲେଖା ହେଇଛି ସାଇଡ଼୍ରେ କ'ଣ? ଗ୍ରେଟ୍ ସୋଲ୍ ବା ମହାତ୍ମା ଆତ୍ମା ଆଖ୍ୟା ପାଇବା ପୂର୍ବରୁ, ଇନ୍ his letter life ହେଲା। ଦେଖ ପିଲେ, ସେ ମହାତ୍ମା ଆଖ୍ୟା ମାନେ ପାଇଲେ କିପରି ହେଲା? ମହାତ୍ମା ମାନେ when Hi joined ହେଲା, ମନେ ରଖ, when he joined politics when the return to India from South Africa, then Rabindranath Tagore gave him the title of Mahatma. ହେଲା, ତ ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଓକେ, ଯେତେବେଳେ ସେ ପିଲେ କେଉଁଠୁ ରିଟର୍ଣ୍ଣ କରିଥିଲେ ନା ସାଉଥ ଆଫ୍ରିକାରୁ ଆସିଥିଲେ କେଉଁଠିକି? ଇଣ୍ଡିଆକୁ। ହେଲା, ଯେତେବେଳେ ପଲିଟିକାଲରେ ସେ ଥିଲେ ନା କଂଗ୍ରେସର, ତ ସେତେବେଳେ ତାଙ୍କୁ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ କ'ଣ ଆଖ୍ୟା? ମହାତ୍ମା। ଓକେ, କାହାକୁ ଦେଇଥିଲେ? ଗାନ୍ଧିଜୀଙ୍କୁ। ତାପରେ ଦେଖ ପିଲେ, କ'ଣ ଲାଗିଛି? Gandhi received his early education. Gandhiji ତାଙ୍କର ଇୟର୍ଲି ଏଜୁକେସନ୍ ପାଇଥିଲେ ବା ଯେଉଁ ଇୟର୍ଲି ଏଜୁକେସନ୍ ମାନେ କ'ଣ ବୁଝୁଛ? ଯେଉଁ ପିଲାବେଳେ ଆମେ ପଢ଼ୁଛନ୍ତି KG 1, KG 2, ଏଭଳି ପାଇଥିଲେ କେଉଁଠି ବା ତା ସମାପ୍ତ କରିଥିଲେ କେଉଁଠି? At the Rajkot English School in Rajkot. ସେ ପିଲେ ରାଜକୋଟ ଇଂଲିଶ ସ୍କୁଲରେ ତାଙ୍କର ସମାପ୍ତ କରିଥିଲା କ'ଣ ନା KG 1, KG 2 ବା ଯେଉଁ ME school medium in Rajkot. ଆଉ ରାଜକୋଟ ଇଂଲିଶ ମିଡ଼ିୟମ୍ କେଉଁଠି ଥିଲା? ରାଜକୋଟରେ ଥିଲା, in the state of Gujarat. ଆଉ ରାଜକୋଟ ପିଲେ କେଉଁଠି ଅବସ୍ଥିତ ନା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଓକେ, ରାଜକୋଟ ଗୋଟେ ପିଲେ ସହର, ସେ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଆଉ ସେ ରାଜକୋଟ ଇଂଲିଶ ସ୍କୁଲରେ ସେ ତାଙ୍କର ଇୟର୍ଲି ଏଜୁକେସନ୍ ସାରିଥିଲେ। କିଏ? ମହାତ୍ମା ଗାନ୍ଧୀ। Later it became a full fledged ପିଲେ ହେଲା କମ୍ପ୍ଲିଟଲି ଡେଭଲପ୍ ମାନେ ପୂର୍ଣ୍ଣ ବିକଶିତ ହେବା। ଲେଟର୍ ମାନେ ପିଲେ, ଲାଟର ମାନେ ପିଲେ ପରେ। It become full fledged high school. ତ ପରବର୍ତ୍ତୀ ସମୟରେ ସେ ରାଜକୋଟ ଇଂଲିଶ ମିଡ଼ିୟମ୍ ସ୍କୁଲ ସେ ପିଲେ ଗୋଟେ ବଡ଼ ମାନେ ପୂର୍ଣ୍ଣ ବିକଶିତ ହାଇସ୍କୁଲରେ ପରିଣତ ହେଇଗଲା and came to be known as Rajkot High School. ତାପରେ ପିଲେ କ'ଣ ହେଲା ନା ରାଜକୋଟ ହାଇସ୍କୁଲ ନାମରେ ସେ ପରିଗଣିତ ହେଇଗଲା। ଓକେ, ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା, ME school ଥିଲା, ତ କିଛି ଦିନ ପରେ ସେ ରାଜକୋଟ ହାଇସ୍କୁଲ ନାମରେ ପରିଗଣିତ ହେଇଗଲା। Gandhi matriculated from the school in 1887 at the age of 18. ତ ଗାନ୍ଧିଜୀଙ୍କର ମେଟ୍ରିକୁଲେଟେଡ୍ ମାନେ ପିଲେ ମେଟ୍ରିକ୍, ଯେଉଁ 10th class ପଢ଼ୁଛ ତୁମମାନେ ଏବେ, ସେ ପିଲେ କେଉଁଠି କରିଥିଲେ? ଫ୍ରମ୍ the school, ସେ କେଉଁଠି କରିଥିଲେ? ରାଜକୋଟ ହାଇସ୍କୁଲରେ କରିଥିଲେ। କେତେ ମସିହାରେ ପିଲେ ନା ଇନ୍ 1887, 1887 ମସିହାରେ, at the age of 18. ତାଙ୍କୁ ପିଲେ କେତେ ବର୍ଷ ହେଇଥିଲା ସେଇ ସମୟରେ? 18 ବର୍ଷ ହେଇଥିଲା। ଆଉ ସେ 18 ବର୍ଷରେ କ'ଣ କରିଥିଲେ ନା ତାଙ୍କ ମେଟ୍ରିକୁଲେସନ୍ ସରିଥିଲା। କେତେ ମସିହାରେ? 1887 ମସିହାରେ। କାହାର ନା ମହାତ୍ମା ଗାନ୍ଧୀଙ୍କର। After independence In 1947, ଆମ ଦେଶ ଇଣ୍ଡିପେଣ୍ଡେନ୍ସ ମାନେ କ'ଣ? ସ୍ୱାଧୀନତା। ଆମେ ସ୍ୱାଧୀନତା କେବେ ପାଇଥିଲେ? 1947 ମସିହାରେ। The school of renamed Mohandas Gandhi High School. ହେଲା, ଦେଖ ପିଲେ, ଏବେ ତୁମେ ଗୋଟେ ଏରିଆରେ ପଢ଼ୁଥିବ ଆଉ ସେଠି ତୁମେ ଭଲ ନାଁ କଲ, ତ ପରବର୍ତ୍ତୀ ସମୟ ତୁମେ ନ ରହିଲେ ବି ତୁମ ନାଁରେ ସିଏ ଚାଲିବ। ତ ସେମ୍ ମହାତ୍ମା ଗାନ୍ଧୀ ପିଲେ ପଢ଼ୁଥିଲେ କେଉଁଠି ନା ରାଜକୋଟ ହାଇସ୍କୁଲରେ। ତ ଯେତେବେଳେ ଦେଶ ସ୍ୱାଧୀନ କରିବାର ନେତୃତ୍ୱ ନେଇଥିଲେ, ମୁଖ୍ୟ ଭୂମିକା ନେଇଥିଲେ ମହାତ୍ମା ଗାନ୍ଧୀ, ତ ସେ ଚାଲିଗଲା ପରେ ତ ତାଙ୍କ ନାଁରେ ଗୋଟେ ସ୍କୁଲ ହେଇଗଲା। ଯେଉଁ ସ୍କୁଲ ଥିଲା ରାଜକୋଟ ହାଇସ୍କୁଲ, ସେ ନାଁଟା ହେଇଗଲା କ'ଣ? ମୋହନ ଦାସ ଗାନ୍ଧୀ ହାଇସ୍କୁଲ, ରିନେମ୍ ହେଇଗଲା। ଧନ୍ୟ ପିଲେ, ସଚିନ ତେନ୍ଦୁଲକର ମେଟ୍ରିକ୍ କ୍ଲାସ୍ରେ ଫେଲ୍ ହେଇଛନ୍ତି, କିନ୍ତୁ ମହାରାଷ୍ଟ୍ରର ବା ମୁମ୍ବାଇରେ ମେଟ୍ରିକ୍ କ୍ଲାସ୍ର ଫାର୍ଷ୍ଟ ପାଠ ପିଲା ହେଉଛି ସଚିନ ତେନ୍ଦୁଲକର ବିଷୟରେ ପଢ଼ୁଛନ୍ତି। ଓକେ, ତ ସେମ୍ ଆମକୁ କିଛି ଅଲଗା କରିବାର ଅଛି। In honour of the father of the nation. ତ ତାଙ୍କୁ ଆଖ୍ୟା ବି କ'ଣ ଦିଆଯାଇଛି ନା ଜାତିର ପିତା। ହେଲା, ଫାଦର ଅଫ୍ ନେସନ୍, ନେସନ୍ ମାନେ ଜାତିର, ଫାଦର ମାନେ ପିତା। କାହାକୁ ପିଲେ ନା ମହାତ୍ମା ଗାନ୍ଧୀକୁ। According to several accounts, Gandhi was not a brilliant as a student. According to several accounts, ଯଦି ଆମେ କିଛି ପରିସ୍ଥିତି ଯଦି ଦେଖିବା, ତ Gandhi was not a brilliant, Gandhi ଜଣେ ବ୍ରିଲିଏଣ୍ଟ ନଥିଲେ। ବ୍ରିଲିଏଣ୍ଟ ମାନେ ପିଲେ କହୁନାହାନ୍ତି, ଇଏ ଯେଉଁ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ମାନେ ଏତେ ସେ ପ୍ରତିକ୍ଷଣ ବୁଦ୍ଧି ନଥିଲା ତାଙ୍କର। As a student, he was noted to be a good at English. କିନ୍ତୁ ସେ କ'ଣ ଥିଲେ ପିଲେ ନା ଇଂଲିଶ ତାଙ୍କର ଭଲ ହେଉଥିଲା। ଲେଖା ହେଇଛି ନା ନାଇଁ? ନୋଟେଡ୍ ଟୁ ବି, ଏଥିରେ ଚିତ୍ରଣ କରାଯାଇଛି ଯେ ଗୁଡ୍ ଏଟ୍ ଇଂଲିଶ, ସେ ଇଂଲିଶରେ ଭଲ ଥିଲେ। ଫେର୍ ଇନ୍ ଆର୍ଥମେଟିକ୍ସ, ଆର୍ଥମେଟିକ୍ସ ପିଲେ ହେଲା ବୀଜଗଣିତ, ସେ ଗଣିତରେ ଠିକ୍ଠାକ୍ ଥିଲେ, ଏତେ ବି ଭଲ ନାହିଁ, ଏତେ ବି ଖରାପ ନାହିଁ। ୱିକ୍ ଇନ୍ ଜୋଗ୍ରାଫି, ତାଙ୍କର ପିଲେ ବହୁତ ଦୁର୍ବଳ କ'ଣ ଥିଲା? ଜୋଗ୍ରାଫି, ଭୂଗୋଳ। Good in conduct and bad in handwriting. Good in conduct and bad in handwriting. ପିଲେ, ତାଙ୍କର ଆଉ ସବୁ ସେ ଭଲ କରିଦେଉଥିଲେ, କିନ୍ତୁ ତାଙ୍କର ସବୁଠୁ ଖରାପ କ'ଣ ଥିଲା ନା ହ୍ୟାଣ୍ଡ ରାଇଟିଂ, ସେ ଯେଉଁ ଲେଖା ହେଲା। କହୁନାହାନ୍ତି, ଗାନ୍ଧୀ ଭଳିଆ କାହିଁ ଲେଖୁଛୁ ରେ ପୁଅ, ହେଲା, ସେଇ ଟାଇପ୍ର। Though he did not have any high regard for his ability, he was astonished whenever he won the prizes of scholarship. ତ ଦେଖ ପିଲେ, କ'ଣ ହେଇଥିଲା? Though, THO uses, though ମାନେ ଯଦିଓ, he did not have an high regard of the ability, ଯଦିଓ ତାଙ୍କ ପାଖରେ, ରିଗାର୍ଡ଼ ମାନେ କ'ଣ? ପରିଗଣିତ ହେବା। ତାଙ୍କ ପାଖରେ ଏବିଲିଟି ମାନେ ପିଲେ ହେଲା କ୍ଷମତା ହେଲା। ତାଙ୍କ ପାଖରେ ହୁଏତ ବେଶୀ କ୍ଷମତା ଥିଲା ଭାବରେ ସେ ପରିଗଣିତ, ହାଇ ରିଗାର୍ଡ଼ ହେଉଥିଲେ, ତଥାପି he was ଏଷ୍ଟୋନାଇଜ୍ ମାନେ ସେ ହେଉନଥିଲେ, କାହିଁକିନା ତାଙ୍କ ପାଖରେ ଏତେ ବଡ଼ କ୍ଷମତା ନଥିଲା, ତାଙ୍କ ହ୍ୟାଣ୍ଡ ରାଇଟିଂ ଭଲ ହେଉନଥିଲା। ତଥାପି he was ଏଷ୍ଟୋନାଇଜ୍ଡ। ଏଷ୍ଟୋନାଇଜ୍ଡ ପିଲେ ହେଲା ଗ୍ରେଟ୍ ସରପ୍ରାଇଜ୍, ମାନେ ବିସ୍ମିତ ହେବା। ତ ସେ ପିଲେ ବିସ୍ମିତ ହେଇଯାଉଥିଲେ। କ'ଣ ପାଇଁ? Whenever he won the prize and scholarship, ଯେତେବେଳେ ସେ ପ୍ରାଇଜ୍ ପାଉଥିଲେ ଆଉ ସ୍କଲାରସିପ୍ ପାଉଥିଲେ, ସେତେବେଳେ, ମାନେ ପୁରସ୍କାର ଆଉ ସ୍କଲାରସିପ୍ ପାଇଲା ସମୟରେ ସେ ବିସ୍ମିତ ହେଉଥିଲେ। କ'ଣ ପାଇଁ? କାହିଁକିନା ସେ ନିଜ ଉପରେ ତାଙ୍କର କନଫିଡେଣ୍ଟ ନଥିଲା, ହେଲା, ସେଥିପାଇଁ। Let's read the following text to know some more interesting facts. ତ ଏବେ ପିଲେ ଏଇ ଫଲୋଇଂ ଟେକ୍ସଟ ବା ତଳେ ଯାହା ଦେଇଛି ପଢ଼ିବା ଆଉ ଇଣ୍ଟରେଷ୍ଟିଂ ମାନେ ଫ୍ୟାକ୍ଟ ବିଷୟରେ ଜାଣିବା। କାହା ବିଷୟରେ? Gandhi's experience of the high school. Mahatma ଗାନ୍ଧୀଙ୍କର ଏ ଯେଉଁ ହାଇ ସ୍କୁଲରେ ଏକ୍ସପିରିଏନ୍ସ କ'ଣ ଅଛି ବା ଅଭିଜ୍ଞତା କ'ଣ ଥିଲା। School days as the himself had described it his autobiography named My Experiment of Truth. ସେ ପିଲେ ବାୟୋଗ୍ରାଫି ଅଛି ଆଉ ଅଟୋବାୟୋଗ୍ରାଫି ଅଛି। ଅଟୋବାୟୋଗ୍ରାଫି ମାନେ ପିଲେ ନିଜେ ଲେଖିବା, ବାୟୋଗ୍ରାଫି ମାନେ ଆମର ଆଉ ଜଣେ କିଏ ଲେଖିବ ଆମ ବିଷୟରେ। ତ ସେଇ ଯେଉଁ ଗାନ୍ଧିଜୀ ଯେଉଁ ନିଜେ ଯେଉଁ ଲେଖିଛନ୍ତି ଅଟୋବାୟୋଗ୍ରାଫି ନେମ୍ଡ ବାଇ, ତାଙ୍କ ନାଁ କ'ଣ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହେଲା। ସେଥିର chapter 5, My Experiment of with Truth, ଯିଏ ନିଜେ ଲେଖିଛନ୍ତି କିଏ? ମହାତ୍ମା ଗାନ୍ଧୀ। ତାଙ୍କର ଚାପ୍ଟର 5ରୁ କିଛି ଅଂଶ ଆସିଛି କ'ଣ? ଏଟ୍ the high school. ଆମେ ତାକୁ ଏବେ ପଢ଼ିବା। ଓକେ my student, ବୁଝିପାରିଲ? ଦେଖ, ଏବେ ଷ୍ଟାର୍ଟ କରିବା। ଦେଖ, ମହାତ୍ମା ଗାନ୍ଧୀ କହୁଛନ୍ତି, I refers two କ'ଣ? ମହାତ୍ମା ଗାନ୍ଧୀ। I was not regarded as a fool. Regarded ମାନେ ପରିଗଣିତ ହେବା। I was not regarded as a fool, ମୁଁ ବୋକା ଭାବରେ ପରିଗଣିତ ହେଉନଥିଲି। କେଉଁଠି? ଏଟ୍ the high school. କେଉଁଠିରେ ନା ପିଲେ ହାଇ ସ୍କୁଲରେ। I always enjoyed, ମୁଁ ସବୁବେଳେ କ'ଣ କରୁଥିଲି? ଏନ୍ଜୟ। ଏନ୍ଜୟ ମାନେ ପିଲେ ଏଣ୍ଟରଟେନମେଣ୍ଟ ବା ମଜା ନେଉଥିଲେ। କ'ଣ ପାଇଁ? Affection of my teacher. Affection ମାନେ ପିଲେ ହେଲା ସ୍ନେହ। କେଉଁମାନେ ତାଙ୍କୁ ବହୁତ ଭଲ ପାଉଥିଲେ? ଟିଚର୍ ମାନେ। ତାଙ୍କୁ ଯେଉଁ ଟିଚର୍ ମାନେ ଭଲ ପାଉଥିଲେ, ତାଙ୍କୁ ବହୁତ ଆନନ୍ଦ ଲାଗୁଥିଲା ଆଉ ସେ ତା'ର ମଜା ନେଉଥିଲେ। Certificates of progress and character used to be sent to the parents every year. Certificates of progress ପିଲେ ଦେଖ, ପ୍ରୋଗ୍ରେସ୍ ରିପୋର୍ଟ ତୁମର ଦିଆହେଉଛି ନା ଦିଆହେଉନି? ଦିଆହେଉଛି ପ୍ରତିବର୍ଷ। ସେଇଭଳି certificate of progress and character, character ମାନେ ଚରିତ୍ର, କ୍ୟାରେକ୍ଟର ସାର୍ଟିଫିକେଟ୍ ପିଲେ ବି ଦିଆହେଉଛି, ହେଲା। Used to be sent the parents every year.
ଏବେ ପିଲେ ସ୍କୁଲରେ ଯେଉଁଭଳି ଭାବେ ଦିଆହେଉଛି, ସେଇଭଳି ଭାବେ ସେ ସମୟରେ ବି ଥିଲା। ତ ପ୍ରତ୍ୟେକ ବର୍ଷ କ'ଣ କରାହେଉଥିଲା? ତାଙ୍କ ପେରେଣ୍ଟସ୍ମାନଙ୍କ ପାଖକୁ, ତାଙ୍କ ଅଭିଭାବକମାନଙ୍କ ପାଖକୁ, ବାପା ମାଆମାନଙ୍କ ପାଖକୁ ପଠାଯାଉଥିଲା। କ'ଣ କ'ଣ ନା ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ଆଉ character certificate. I never had a bad certificate. ମୁଁ କେବେ ବି ଖରାପ ସାର୍ଟିଫିକେଟ୍ ପାଇନି ବା କେବେ ବି ଚରିତ୍ର ତାଙ୍କର ଖରାପ ନଥିଲା। ଇନଫ୍ୟାକ୍ଟ, ଯଦିଓ, I ever won the prizes after I passed out of the second standard. I even won prizes. ଯଦିଓ ସେ କ'ଣ କରୁଥିଲେ, ମୁଁ ପ୍ରାଇଜ୍ ଗୁଡ଼ାକ ପାଇଯାଉଥିଲି। କିଏ କହୁଥିଲେ? ମହାତ୍ମା ଗାନ୍ଧୀ। I passed out the second standard. ଯେତେବେଳେ ସେ ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼ ପାସ୍ ହେଇଗଲେ, ମାନେ ଦ୍ୱିତୀୟ ଶ୍ରେଣୀ ପାସ୍ ହେଇଗଲେ, ସେତେବେଳେ ସେ ବହୁତ ପ୍ରାଇଜ୍ ପାଉଥିଲେ। In the fifth and sixth, ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ, I obtained scholarship. ସେ କ'ଣ କହୁଛନ୍ତି? ମୁଁ ସ୍କଲାରସିପ୍ ପାଇଲି, ମାନେ ବୃତ୍ତି ପାଇଲି, of ₹4 and 10 respectively. Respectively ମାନେ କଣ୍ଟିନ୍ୟୁଅସଲି। ଦେଖ, ସେ ପିଲେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ଆଉ ସିକ୍ସଥ ଷ୍ଟାଣ୍ଡାର୍ଡ଼ରେ ସ୍କଲାରସିପ୍ ପାଇଲେ। ଆଉ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ କେତେ ଟଙ୍କା ପାଇଲେ? 4 ରୁପିସ୍, ମାନେ 4 ଟଙ୍କା ପାଇଲେ। ଆଉ ସିକ୍ସଥ ଷ୍ଟାଣ୍ଡାର୍ଡ଼ରେ କେତେ ଟଙ୍କା ପାଇଲେ? 10, ମାନେ 10 ଟଙ୍କା ପାଇଲେ। ହେଲା। An achievement for which I have to thank good luck more than my merit. ପିଲେ, ତାଙ୍କର କ'ଣ ନା ମେରିଟ୍ ମାନେ ହେଲା ଯୋଗ୍ୟତା। ତାଙ୍କର ପିଲେ ଯୋଗ୍ୟତା ନଥିଲା ସେ ପାଇବେ ବୋଲି। ସେଥିପାଇଁ ସେ ଯେତେବେଳେ ପାଉଥିଲେ, ହେଲା, ଯେତେବେଳେ ସେ ଆଚିଭମେଣ୍ଟ ମାନେ ପିଲେ ସଫଳତା ଯେତେବେଳେ ସେ ପାଉଥିଲେ, ସଫଳତା ମାନେ କ'ଣ? ତାଙ୍କୁ ଯେତେବେଳେ ସ୍କଲାରସିପ୍ ମିଳୁଥିଲା, ସେ ସବୁବେଳେ ସେ କାହାକୁ ଧନ୍ୟବାଦ ଦେଉଥିଲେ? ଲକ୍ ମାନେ ପିଲେ ହେଲା ଲକ୍ କହୁନାହାନ୍ତି ମୋର luck. Luck means L stands for କ'ଣ ପିଲେ? ଲାଇଫ୍ ଷ୍ଟାଇଲ୍। ତ ଯେତେବେଳେ ଆମେ ନିଜ ନିଜର ଲାଇଫ୍ ଷ୍ଟାଇଲ୍ ପିଲେ ଚେଞ୍ଜ କରିବା, ସେତେବେଳେ ଆମେ ନିଜ ନିଜକୁ ଗୋଟେ ଲକି ପର୍ସନ୍ କହିପାରିବା। ତ U stands for understanding, C for character ଆଉ କେ ଫର୍ ନଲେଜ୍। ଓକେ, ତ luck is your handmade ପିଲେ। ତୁମ ନିଜର ହାତରେ ହିଁ ତିଆରି କରିପାରିବ ତୁମ ନିଜର ଲକ୍। ଓକେ, ସେଥିପାଇଁ ଆମେ କହିପାରିବା ଲକି ମ୍ୟାନ୍। ବୁଝିପାରିଲ? ଓକେ, ନେକ୍ସଟ ଦେଖ ପିଲା, ଆଉ ତାପରେ କ'ଣ ଲେଖା ହେଇଛି? My own recollection is that I did not have any high regarded for my ability. ତ ମୁଁ ନିଜର ସାମର୍ଥ୍ୟ ପାଇଁ କେବେ ବହୁତ ଭଲ ଭାବରେ ପରିଗଣିତ ହେଉନଥିଲି। ଓନ୍ ରିକଲେକ୍ସନ୍, ନିଜେ ମନେ ପକାଉଛନ୍ତି। I used to be astonished. Used to be ମାନେ ପିଲେ ସବୁବେଳେ ଯେଉଁଟା ଆମେ ୟୁଜ୍ କରୁଛେ। ଆଷ୍ଟୋନାଇଜ୍ଡ ମାନେ ବିସ୍ମିତ ହେଇଯିବା। Whenever I won the prizes and scholarship. ଯେତେବେଳେ ସେ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଉଥିଲେ, ସେତେବେଳେ ସେ ବିସ୍ମିତ ହେଇଯାଉଥିଲେ। କ'ଣ ପାଇଁ? କାହିଁକି ନା ତାଙ୍କର ସେତି ସାମର୍ଥ୍ୟ ନଥିଲା ଯେ ସ୍କଲାରସିପ୍ ପାଇବା ପାଇଁ। But I ever jealously guarded my character. କିନ୍ତୁ ପିଲେ ଜେଲସ୍ ମାନେ ତାଙ୍କର ସେ ନିଜକୁ ଗର୍ବିତ ଅନୁଭବ କରୁଥିଲେ। କ'ଣ ପାଇଁ? ତାଙ୍କର କ୍ୟାରେକ୍ଟର ପାଇଁ। ସେ ନିଜ କ୍ୟାରେକ୍ଟରକୁ ପିଲେ ବହୁତ ଗାର୍ଡ଼ ଭାବେ ରଖିଥିଲେ। କହୁନାହାନ୍ତି, କ୍ୟାରେକ୍ଟର ମାନେ ପିଲା ଚରିତ୍ର। If money is lost, nothing is lost. If health is lost, something is lost. If character is lost ପିଲେ, everything is lost. ସେଥିପାଇଁ ପିଲେ କ୍ୟାରେକ୍ଟରକୁ ସେ ବହୁତ ଯତ୍ନବାନ ହେଉଥିଲେ। The least little blemish drew tears from my eyes. Least ମାନେ ପିଲେ ବହୁତ କମ୍। ହେଲା, କ'ଣ ହେଇଯାଇଛି ନା ଟିୟର। ଟିୟର ମାନେ ପିଲେ ଲୁହ। କେଉଁଠୁ ଝରି ପଡ଼ିଛି ନା ଆଖିରୁ। When I merited or seemed to the teacher to merit a rebuke. Rebuke ପିଲେ ମାନେ ହେଲା କ'ଣ ନା ବେତ୍ରାଘାତ। ହେଲା, ଯଦି କିଏ ଜଣେ ବାଡ଼ିରେ ବାଡ଼ାଏ, ତାହେଲେ ଆମେ ତାକୁ କ'ଣ କହୁଛନ୍ତି? Rebuke. Okay, it was unbearable for me. ତ ସେ ଥରେ କ'ଣ ହେଇଛି ନା ତାଙ୍କ ଟିଚର୍ ତାଙ୍କୁ ବାଡ଼ିରେ ବାଡ଼େଇ ଦେଇଥିଲେ ଆଉ ସେ ଅସହନୀୟ ତାଙ୍କ ପାଇଁ ହେଇଥିଲା। ହେଲା, ଅନବିୟରେବୁଲ୍। ବିୟରେବୁଲ୍ ମାନେ ପିଲେ ହେଲା ସହନୀୟ। ଅନବିୟରେବୁଲ୍ ମାନେ ପିଲେ କ'ଣ? ଅସହନୀୟ। କାହା ପାଇଁ ନା ମହାତ୍ମା ଗାନ୍ଧୀଙ୍କ ପାଇଁ। ତ ସେଥିପାଇଁ ପିଲେ ଦେଖ, I remember having once received corporal punishment. Corporal ମାନେ ପିଲେ ବାଡ଼ିରେ ଯଦି ବାଡ଼େଇ ଦେବା। ରିବ୍ୟୁକ୍ ମାନେ ପିଲେ ହେଲା ଗାଳି ଦେବା ବା ଗାଳି ଶୁଣିବା। ହେଲା, ଯେଉଁଟା ତାଙ୍କୁ ଅନବିୟରେବୁଲ୍ ହେଇଥିଲା। ଆଉ କର୍ପୋରାଲ୍ ପନିସମେଣ୍ଟ ପିଲେ ହେଲା ବାଡ଼ିରେ ବାଡ଼େଇବା ବା ବେତ୍ରଘାତ କରିବା। I did not so much mind punishment. ତ ସେ ପିଲେ ଯେଉଁ ପନିସମେଣ୍ଟ ଯେଉଁ ଦିଆହେଉଥିଲା, ତାକୁ ସେ ପିଲେ କ'ଣ ନା ଟୋଟାଲି ମାଇଣ୍ଡ କରୁନଥିଲେ, as the fact that it was considered my desert. ତ ସେ ପିଲେ କ'ଣ କହୁଥିଲେ? କ'ଣ ପାଇଁ ସେ ପାଉନଥିଲେ ନା ସେ ଏହା ପାଇବା ପାଇଁ ଯୋଗ୍ୟ। ଯଦି ସେ ଭୁଲ କରୁଛନ୍ତି, ତ ପନିସମେଣ୍ଟ ଦେଲେ ତାଙ୍କୁ କିଛି ମାନେ ଦୁଃଖିତ ହେଉନଥିଲେ। I wept piteously. Weep ମାନେ ପିଲେ କାନ୍ଦିବା। ୱେପ୍ଟ ମାନେ ପିଲେ କାନ୍ଦିଲେ। ପିଟିଅସଲି ମାନେ ସେ ବହୁତ ଜୋରରେ ପିଲେ କାନ୍ଦୁଥିଲେ, ବହୁତ ଦୁଃଖିତ ହେଉଥିଲେ। That was when I was in the first and second standard. ଆଉ ପିଲେ ସେ ଯେଉଁ ବେତ୍ରାଘାତ ବାଜିଥିଲା, ସେତେବେଳେ ସେ ତାଙ୍କୁ ପିଲେ କେତେ କେଉଁ କ୍ଲାସ୍ ପଢ଼ୁଥିଲେ ନା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ବା ପ୍ରଥମ କି ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲେ। There was the another such incident. ଆଉ ଗୋଟେ ପିଲେ ବି ଘଟଣା ଘଟିଥିଲା, during the time when I was the seventh standard. ପିଲେ ସେ କେଉଁ ଶ୍ରେଣୀ ପଢ଼ୁଥିଲେ ନା ସେଭେନ୍ କ୍ଲାସ୍। ଯେତେବେଳେ ସେଭେନ୍ କ୍ଲାସ୍ ପଢ଼ୁଥିଲେ, ଆଉ ଗୋଟେ ଇନସିଡେଣ୍ଟ ଘଟିଥିଲା। କି ଇନସିଡେଣ୍ଟ ପିଲେ ଦେଖ।
Dorabji Edulji Jimmy was the headmaster then. ତ ପିଲେ, ସେଇଠିର ହେଡ଼ମାଷ୍ଟର କିଏ ଥିଲେ ନା ଦୋରାବଜି ଇଦୁଲଜି ଜିମି ହେଲା। ସେଇଠିର ହେଡ଼ମାଷ୍ଟର ଥିଲେ ସେ ସ୍କୁଲର, ସେ ଯେଉଁଠି ପଢ଼ୁଥିଲେ। He was popular among the boys as he was disciplinarian, a man of method of good teacher. ସେ ଜଣେ ପିଲେ ଡିସିପ୍ଲିନ୍ ମାନେ ଶାନ୍ତ ଶୃଙ୍ଖଳ ଟିଚର୍ ଥିଲେ, ଡିସିପ୍ଲିନ୍ ବହୁତ ରକ୍ଷା କରୁଥିଲେ। A man of method of a good teacher. ସେ ଜଣେ ଭଲ ଟିଚର୍, ମାନେ ଭଲ ଟିଚର୍, ତାଙ୍କ ପାଖରେ ବହୁତ କିଛି କ୍ୱାଲିଟି ବି ଥିଲା। He made gymnastic. ମାନେ ପିଲା ହେଲା ଏବେ ଧନ୍ୟ କିଛି କାମ କରିବା ବା ଶାରୀରିକ ପରିଶ୍ରମ, ସେ ଅଧିକ ଶାରୀରିକ gymnastics and cricket compulsory for the boys of upper standard. ତ ଯେଉଁ ଅପର ଷ୍ଟାଣ୍ଡାର୍ଡ଼ ପିଲା, ହାଇ କ୍ଲାସ୍ର ଯେଉଁ ବଏଜ୍ ଥିଲେ, ତାଙ୍କ ପାଇଁ ସେ କମ୍ପଲସରି ମାନେ କରିବାକୁ ବାଧ୍ୟ କ'ଣ? Gymnastic and cricket. Cricket ଖେଳିବେ ଆଉ ଜିମ୍ନାଷ୍ଟିକ୍ ମାନେ ଶାରୀରିକ କିଛି ଏକ୍ସରସାଇଜ୍ କରିବେ। I dislike both. କିନ୍ତୁ ମହାତ୍ମା ଗାନ୍ଧୀ ଏ ଦୁଇଟି ଯାକୁ ପସନ୍ଦ କରୁନଥିଲେ, ସେଥିପାଇଁ ସେ ବାହୁବଳି ହେଇଛନ୍ତି। ଆଚ୍ଛା, I never took part in any exercise. ତ ସେ କେଉଁ ଏକ୍ସରସାଇଜ୍ରେ ବି ଅଂଶଗ୍ରହଣ କରୁନଥିଲେ, cricket or football before they were made compulsory. ଯେତେବେଳେ ସେ କମ୍ପଲସରି କରିଥିଲେ କ'ଣ କ୍ରିକେଟ୍ ଓ ଫୁଟବଲ୍, ତା ପୂର୍ବରୁ ସେ ପିଲେ କେଉଁ କିଛି ଏକ୍ସରସାଇଜ୍ କରିବାର ନାହିଁ। My shyness was one of the reasons for the aloofness. ତ ସେ ହିଁ ତାଙ୍କର ବହୁତ ସାଇନେସ୍ ମାନେ ଲଜ୍ଜାଜନକ ଥିଲା ଯେ ଏସବୁ ଗୁଡ଼ାକ ସେ କରୁନଥିଲେ। When which I now see wrong. ଯେତେବେଳେ ବି ସେ ଦେଖୁଥିଲେ ଯେ ଏହା ବହୁତ ଭୁଲ, ସେ ଜାଣୁଥିଲେ, ତଥାପି ଏଗୁଡ଼ାକ ସେ କରୁନଥିଲେ। I had then the false notion that gymnastics had nothing to do with the education. ତ ସେ କ'ଣ ଭାବୁଥିଲେ ଯେ ଏଇଟା ଜିମ୍ନାଷ୍ଟିକ୍ଟା ଏଜୁକେସନ୍ରେ ରଖିବା କଥା ନୁହେଁ। Today I know, ଆଜି ମୁଁ ଜାଣେ, that physical training should have much place in the curriculum as the mental training. ତ ସେ କହୁଛନ୍ତି, ଆଜି ମୁଁ ଜାଣୁଛି ଯେ physical training should have much place in the curriculum as mental training. ଶାରୀରିକ ପରିଶ୍ରମ ଦରକାର କାଠୁ ନା ମାନସିକ ପରିଶ୍ରମ ଅପେକ୍ଷା ଶାରୀରିକ ପରିଶ୍ରମ ମଧ୍ୟ ଦରକାର। ଫିଜିକାଲ୍ ଏକ୍ସରସାଇଜ୍ ବି କିଛି ଦରକାର, ତାମାନେ ବଡ଼ି ପିଲେ ଫିଟଫାଟ ହେଇକି ରହିବ। Okay, my dear students, okay, ତ ଆଜିର କ୍ଲାସ୍ ଏତିକି ରହୁ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ବିନା ସ୍କିପ୍ରେ ଦେଖନ୍ତୁ। ଓକେ, ନେକ୍ସଟ ଭିଡ଼ିଓ ଆମର ବହୁତ ଶୀଘ୍ର ଆସିଯିବ। Thank you all of my dear students.